ଜହଲା ମାଛର ଖଟା ମିଠା କେବେ ଖାଇଛନ୍ତି? ଯଦି ଖାଇନାହାନ୍ତି, ମୋର ଭିଡ଼ିଓ ଦେଖନ୍ତୁ ଆଉ ସେମିତି କରିକି ଖାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଏଇ ମିନି ବ୍ଲଗକୁ। ମଉସା ଆଜି କିଛି ଜହଲା ମାଛ ଧରିକି ଆସିଲେ। ଆସିଲା ପରେ ତାକୁ ତ ବାଛିବା ପାଇଁ ପଡେ। ତେଣୁ ମୁଁ, ମଉସା ଆଉ ମୁନି ତିନି ଜଣ ହେଇକି ଜହଲା ମାଛକୁ ବାଛିଦେଲେ ପରିଷ୍କାର ଭାବରେ। ଆଉ ତାକୁ ଧୋଇ ଆଣିଲି ଯାଇକି ଛାତ ଉପରେ, କାହିଁକି ନା ମାଛ ବହୁତ ଥର ନ ଧୋଇଲେ ତ ଆଗରୁ ତ ମା ମାନେ ଜାଣିଛନ୍ତି ତ ପାଉଁଶ ଥାଏ, ପାଉଁଶର ସବୁ ଛୋଟ ଛୋଟ ମାଛ ବହୁତ ସୁନ୍ଦର ଭାବରେ ସଫା କରିବେ। କିନ୍ତୁ ଏବେ ତ ପାଉଁଶ ନାହିଁ ନା, ତେଣୁ ସେଇ ପାଣିରେ ଆମେ ତାକୁ ବାର ବାର ଧୋଇ ଧୁଆ ଦେଇକି ପରିଷ୍କାର କରୁ। ତେଣୁ ମୁଁ ପରିଷ୍କାର କରିଦେଲି। ଏପଟେ ରୋଷେଇ ଘର ଆସିକି ଫ୍ରାଏ ପ୍ୟାନ୍ କରେଇ ବସେଇଦେଲି। କରେଇ ମୋର ତା ଏଇ ଭିତରେ ତାତି ଯାଇଥିଲା। ମୁଁ ତାକୁ ଲୁଣ ହଳଦୀ ବି ମାଛକୁ ଦେଇକି ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଏପଟେ କରେଇ ମୋର ତାତି ଯାଇଥିଲା, କରେଇରେ ମୁଁ ତେଲ ଦେଇଦେଲି। ସାଙ୍ଗମାନେ, ଯେତେବେଳେ ମାଛ ଭାଜିବେ, କରେଇଟି ବେଶୀ ଠିକ ତାତିଥିବ ତେଲ ଦେବେ, ନହେଲେ ମାଛ ଜମା ଉଠିବ ନାହିଁ। ତେଣୁ କରେଇଟାକୁ ମୋର ଯେତେବେଳେ ତାତିଗଲା, ମୁଁ ତାପରେ ତେଲ ଦେଇଦେଲି। ସାଙ୍ଗମାନେ, ତେଲ ବି ତାତିଲେ ଯାଇକି ମାଛ ପକେଇବେ। ତେଣୁ ମୋର ଯେତେବେଳେ ତେଲ ତାତିଲା, ମୁଁ ତ ଆଗରୁ ଲୁଣ ହଳଦୀ ଗୋଳେଇକି ମାଛ ରଖିଥିଲି, ତାକୁ ମୁଁ ପକେଇଦେଲି। ଆଉ ଏ ମାଛ ଗୁଡ଼ିକ ନା ନଦୀ ଜହଲା ମାଛ, ଭାରି ସୁନ୍ଦର ଦେଖାଯାଉଥିଲା। ହଁ ସାଙ୍ଗମାନେ, ନଦୀ ଜହଲା ମାଛ କାହାକୁ ଖାଇବା ପାଇଁ ଭଲ ଲାଗେ, ମତେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଟିକେ ଲାଇକ୍ କରିବେ ଆଉ ଟିକେ କମେଣ୍ଟ କରିବେ ଆଉ ଟିକେ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୁଁ ଯେହେତୁ ମାର ରୋଷେଇ କରୁଛି ନା, ଏ ମାକୁ ବା କିଏ ଭଲ ନ ପାଇବ? ମା ତ ସମସ୍ତଙ୍କର ମା ନା। ତେଣୁ ଦେଖନ୍ତୁ କେତେ ସୁନ୍ଦର ମାଛ ଗୁଡ଼ିକ ହେଇଗଲାଣି। ଆଉ ତାକୁ ମୁଁ ତଳ ଉପରେ କରିଦେଲି। ତଳ ଉପରେ କରିସାରିଲା ପରେ ମୁଁ କୁଟିକି ରଖିଥିଲି ଜିରା, ରସୁଣ, ଶୁଖିଲା ଲଙ୍କା, ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ସେପଟେ ମୁଁ ଖଟା ବତୁରେଇକି ରଖିଦେଇଥିଲି ଆଗରୁ। ଖଟା ମୋର ବତୁରି ଗଲା, ଏପଟେ ମସଲା ବି ମୋର ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ହଁ ସାଙ୍ଗମାନେ, ମାଛକୁ ବେଶୀ ଭାଜିବେନି। ବେଶୀ ଭାଜିଲେ ଜମା ଭଲ ଲାଗିବନି, ତାର ସ୍ୱାଦ ଆସିବନି। ତେଣୁ ମାଛକୁ ଟିକେ ଅଧା ଭଜା କରିବେ। ଅଧା ଭଜା କରି ସାରିଲା ପରେ ତାକୁ ଖଟା ପାଣି ଦେବେ। ମୋର କିଛି ମାଛ ହେଇଗଲା, ତାପରେ ଆଉ କିଛି ମାଛ ଥିଲା, ମୁଁ ତାକୁ ଆଉ କିଛି ମାଛ ପୁଣି ପକେଇଦେଲି ତାୱାର। ତାୱାର ପକେଇ ସାରିଲା ପରେ ମୁଁ ତାକୁ ଏପଟ ସେପଟ କରିଦେଲି। ମୋର ହେଇଗଲା ସବୁ ମାଛ। ତାପରେ ଖଟା ବତୁରେଇ ରଖିଥିଲି, ଖଟା ପାଣି ଦେଇଦେଲି ଆଉ ମସଲା ଯୋଉ କୁଟିକି ରଖିଥିଲି, ମସଲା ଗୁଡ଼ିକ ଦେଇଦେଲି। ଦେଇକି ମୁଁ ତାକୁ କିଛି ଚିନି ଦେଇଦେଲି, ଗୁଡ଼ ଚିନି। ମୁଁ ତ ସବୁବେଳେ ଜାଣିଛନ୍ତି ସଫା ଚିନି ଖାଏନି, ମୁଁ ଗୁଡ଼ ଚିନି ଦେଇଦେଲି। ଦେଇକି ତାକୁ ଟିକେ ବସେଇଦେଲି। ସାଙ୍ଗମାନେ, ଥରେ ଏମିତି କରି ଖାଆନ୍ତୁ ନା, ଏ ମୟୂରଭଞ୍ଜିଆ ମାଛ ତରକାରୀ, ଖଟା ମିଠା ତରକାରୀ କେବେ ବି ପାଟିରୁ ଛାଡିବନି। ଥରେ ଏମିତି କରି ଖାଆନ୍ତୁ ଆଉ ନିଜ ପରିବାରକୁ ଖୁଆନ୍ତୁ। ତାପରେ ମତେ।